50 ବର୍ଷ ପରେ ଚନ୍ଦ୍ରକୁ ପାଖରୁ ଦେଖି ଫେରିଲା ମଣିଷ। ଦୀର୍ଘ 10 ଦିନର ଚନ୍ଦ୍ର ଅଭିଯାନ ଶେଷ କରି ପୃଥିବୀକୁ ଫେରିଲା ଆର୍ଟେମିସ୍ 2। ଆମେରିକାର ସାନ୍ ଡିଏଗୋ ଉପକୂଳ ନିକଟସ୍ଥ ପ୍ରଶାନ୍ତ ମହାସାଗରରେ 4 ଜଣ ମହାକାଶଚାରୀଙ୍କୁ ନେଇ ସ୍ପ୍ଲାସଡାଉନ୍ କଲା କ୍ୟାପସୁଲ। ଉଦ୍ଧାର କାର୍ଯ୍ୟ ଜାରି। ସୁଙ୍କି ଘାଟିରୁ ଖସିଲା ସରକାରୀ ବସ୍। ଭବାନୀପାଟଣାରୁ ବିଶାଖାପାଟନମ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ 25 ଯାତ୍ରୀ ରହିଥିବା ବେଳେ 6 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଫେରାର ହୋଇଗଲା ଡ୍ରାଇଭର। ପଟାଙ୍ଗୀ ଓ ସୁଙ୍କି ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଚତୁର୍ଥ ଦିନରେ କାଳିଆ ସାଆନ୍ତଙ୍କ ରତ୍ନ ଅଳଙ୍କାର ଗଣତି ମଣତି। ଶୁକ୍ରବାର 7 ଘଣ୍ଟା 10 ମିନିଟ୍ ଧରି ହେଲା ବାହାର ଭଣ୍ଡାର ଗଣତି। ଆଜି ଶେଷ ହୋଇ ବନ୍ଦ ରହିବା ସମ୍ଭାବନା। ଆସନ୍ତା 13ରୁ ଆରମ୍ଭ ହେବ ଭିତର ଭଣ୍ଡାର ରତ୍ନଗଣନା।